ସାଂସାରିକ ଜୀବନ ଭିତରେ କାହା ଘରେ ଝଗଡ଼ା ନାହିଁ? ସମସ୍ତଙ୍କ ଘରେ ଝଗଡ଼ା ଅଛି। ମହାପ୍ରଭୁ ଜଗନ୍ନାଥ ସିଏ ବି ଲକ୍ଷ୍ମୀଙ୍କ ସହିତ ଝଗଡ଼ା କରିଥିଲେ। ସେଇ ଝଗଡ଼ାକୁ ନେଇ ଲକ୍ଷ୍ମୀ ସାଆନ୍ତାଣୀ ପରା ତାଙ୍କୁ ଛାଡ଼ି ଦେଇ ଯାଇଥିଲେ। ମହାପ୍ରଭୁ ଜଗନ୍ନାଥ କେତେ ହୀନସ୍ତା ହେଲେ ମୁଠେ ଖାଇବା ପାଇଁ। ସେଇମିତି କାଉ ଧାନ ଖାଇଲା କି ନ ଖାଇଲା, ଆଜିକାଲି ବା କାଉ କେଉଁଠି ଧାନ ଖାଉଛି ନା କାହାର କେଉଁଠି କ୍ଷେତ ବାଡ଼ିରେ ଏବେ ଧାନ କିଏ କରୁଛି ନା ଖଳାରେ ଶୁଖଉଛି ଯେ କାଉ ଖାଇବା ପାଇଁ। କାଉ ଧାନ ଖାଇଲା ନ ଖାଇଲା ସେ ଗୀତ କଥା ମୁଁ ଏବେ କହିବାକୁ ଯାଉନାହିଁ। କିନ୍ତୁ ମୋର ଧର୍ମପତ୍ନୀଙ୍କ ସହିତ ଟିକେ ଝଗଡ଼ା ଯିବାରୁ ହୋଇ ସିଏ କ'ଣ କଲେ, କୁନା ମୁନାକୁ ସବୁ ସାଙ୍ଗରେ ଧରି ନେଇ ବେଗ ବସ୍ତାନି ସଜେଇ, ବେଗ ବସ୍ତାନି ସଜେଇ ଶ୍ୱଶୁର ଘରକୁ ଗଲେ ତୟାର ହୋଇ, ଶ୍ୱଶୁର ଘରକୁ ଗଲେ ତୟାର ହୋଇ। ସେ କହିଥିଲା ଗୀତରେ ଯେ କିଏ ମୁଁ ଯାଉଛି, ଆଁ ଯାଉଛି, ଶିକାର ଥୋଇଛି କ୍ଷୀରଟା, କୁନାଟା ଉଠିଲେ ପେଇଦବ। ହେଲେ ସେଇମିତି ସିଏ ଗଲାବେଳେ ମୋତେ କହିଯାଇଛନ୍ତି, ସେଇମିତି ଗଲାବେଳେ ମୋତେ କହିଯାଇଛନ୍ତି ଯେ ଫ୍ରିଜରେ ରଖିଦେଇଛି ତମ ପାଇଁ ରୋଷେଇବାସ କରିକିରି, ମନ ହେଲେ ମୋତେ ଟିକେ ମନେ ପକାଇ ଗରମ କରି ଖାଉଥିବ, ମନେ ହେଲେ ମୋତେ ଟିକେ ମନେ ପକାଇ ଗରମ କରି ଖାଉଥିବ। ଦିନେ ଦୁଇ ଦିନେ ଏମିତି ଗରମ କରି ଖାଇବା ପରେ ଆଉ କେତେ ବା ମୁଁ ଖାଇବି ନା, ମୁଁ ହେଇଛି ରାଜ୍ୟର ମୁଖିଆ ଯେ ଚା ବିକି ବିକି କିଛି ଦିନ ପରେ ଯାଇଥାନ୍ତି ଭାରତର ପ୍ରଧାନମନ୍ତ୍ରୀ ହୋଇ। ପ୍ରଧାନମନ୍ତ୍ରୀ ହେବା ଆଗରୁ ଦେଇଥାନ୍ତି ଘରଣୀକି ଛାଡ଼ିଦେଲେ। କାରଣ ଘରଣୀକି ଛାଡ଼ିଦେଲେ ଏମିତି ତ ତାଙ୍କୁ ଅନେକ ମିଳିବେ, ଶ୍ରୁତି ମୂର୍ତ୍ତି କୃତି ହେଇକି ଏମିତି କେତେ ପ୍ରକାର କୃତିଙ୍କ ସହିତ ତାଙ୍କର ଏମିତି ସହଯୋଗ ଅଛି ନା ନାହିଁ। କିନ୍ତୁ ଆମେ ପରା ସାଂସାରିକ ଭାଇ, ଆମେ ପରା ସାଂସାରିକ ଭାଇ, ମଧ୍ୟବିତ୍ତ ପରିବାରରେ ହୋଇ ଏ ସୁନ୍ତି ମୁନ୍ତି କୁନ୍ତିଙ୍କ ସହିତ ଯଦି ଆମେ ସମ୍ପର୍କ ରଖିବା, ତାହେଲେ ଆମର ପିଲାମାନେ ଗଲେଣି ବଡ଼ ହୋଇ, ଲୋକ କ'ଣ କହିବେ ଭାଇ? ନାଇଁ ନାଇଁ, ଲୋକ କ'ଣ କହିବେ ଭାଇ? ଲୋକେ ବୋଲିବେ କ'ଣ ଭାଇ? ସେଇ କଥାକୁ ନେଇ ଆମର ତ ଆଉ କାହା ସହିତ ସମ୍ପର୍କ ନାହିଁ। ଦିନେ ଦୁଇ ଦିନ ପରେ କ'ଣ ହେଲା, ଏଇ ଯେଉଁ ଗ୍ୟାସ୍ ସମସ୍ୟାକୁ ନେଇ ମୋର ଗ୍ୟାସ୍ଟା ସରିଯିବାରୁ ନା ଆଉ ଏବେ ଅଙ୍ଗାର ଚୁଲିରେ ରୋଷେଇ କରିପାରିବି, ନା କାଠରେ କରିପାରିବି, ନା ଘଷିରେ କରିପାରିବି। ମୂଳରୁ ତ ଯାହା ମୋତେ ରୋଷେଇ ଆସେ, ତେଣୁ ବାଧ୍ୟ ହୋଇ ଶ୍ୱଶୁର ଘରକୁ ବାହାରିଲି ମୁଁ ଗାଡ଼ି ଖଣ୍ଡକ ଧରି। ଶ୍ୱଶୁର ଘରକୁ ବାହାରିଲି ମୁଁ ଗାଡ଼ି ଖଣ୍ଡକ ଧରି। ଗାଡ଼ି ଖଣ୍ଡକ ଧରି ଶ୍ୱଶୁର ଘରକୁ ବାହାରିଲା ବେଳେ ଧୋବାତୁଠ ପରିମଳରୁ ଜଣା ପଡ଼ିବା ପରି, ଗାଁ ପରିମଳ ଯେମିତି ଜଣା ପଡ଼ିଯାଏ ଧୋବାତୁଠରୁ, ସେମିତି ବସିଥିଲେ ଦାଣ୍ଡ ଦୁଆରେ ଶାଳୀ, ମୁରୁକି ମୁରୁକି ହସୁଥିଲେ ସିଏ ରହି। ଗାଡ଼ିରୁ ଓହ୍ଲେଇ ଯାଇ ତାଙ୍କ ହାତରେ ମିଠା ଆଉ ଯେକୌଣସି ଫଳ ମୂଳ ସବୁ ନେଇଥିଲି, ତାଙ୍କରି ହାତରେ ଧରେଇ ଦେଲି। ସିଏ ମୋତେ ଭିଣେଇ ଭାଇ ବୋଲି ନମସ୍କାରଟିଏ କରି ପକେଇଲେ। ସିଏ ମୋତେ ଭିଣେଇ ଭାଇ ବୋଲି ନମସ୍କାର ପକେଇଲେ ଏବଂ ମୋତେ ସେ ଘରକୁ ପାଛୋଟି ନେଲେ। ତାଙ୍କର କାନ୍ଧ ଉପରେ ହାତଟାକୁ ପକେଇ ମୁଁ ଧୀରେ ଧୀରେ ଘରକୁ ପ୍ରବେଶ କରିବା ସମୟରେ ଶାଶୁ ବୁଢ଼ୀ ମୋର ଦେଖା ହୋଇଗଲେ। ଶାଶୁ ବୁଢ଼ୀଙ୍କୁ ଦଣ୍ଡବତଟେ ଗଲି ହୋଇ, ଆଉ ଜେଜି ଶାଶୁ ମା ମୋର ଆସିଗଲେ, ତାଙ୍କୁ ବି ଦଣ୍ଡବତଟେ ଗଲି ହୋଇ। ଶାଳୀଟା ମୋର ସୋଫା ଉପରେ ମୋତେ ବସେଇ ଦେଇ ସିଏ ଧାଇଁଲା ଚା ମିକ୍ସଚର ବିସ୍କୁଟ ଆଣିବା ପାଇଁ। ସିଏ ମୋତେ ଦଉଥିଲା ଚା ବିସ୍କୁଟ ମିକ୍ସଚର ଖାଇବା ପାଇଁ। କିନ୍ତୁ ସେତିକି ବେଳେ ଜେଜି ଶାଶୁ କହିଲେ, ଏ ରହ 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 ରହ। କାରଣ ତାଙ୍କର ସେ ପୂର୍ବ ଅନୁସାରେ ସିଏ କହିଲେ, ଲେଉଟ ଚକୁଳି ଦେଲେ ପରା ଜୁଆଇଁ ଘରକୁ ବାରମ୍ବାର ଲେଉଟୁ ଆସିବେ, ମୋ ଝିଅକୁ ସିଏ ଜମାରୁ ଛାଡ଼ିବେ ନାହିଁ। ଲେଉଟ ଚକୁଳି ଦେଲେ ପରା ସିଏ ବାରମ୍ବାର ମୋରି ଘରକୁ ଆସିବେ, ସିଏ ଜମାରୁ ଛାଡ଼ିବେ ନାହିଁ। କେଜାଣି ବିଶ୍ୱଗୁରୁଙ୍କ ଶାଶୁ ବୋଧେ ତାଙ୍କୁ ଦେଇନଥିଲେ, ତେଣୁ ସିଏ ଛାଡ଼ି ଦେଇଛନ୍ତି ତାଙ୍କ ଧର୍ମପତ୍ନୀ। ସେଠି ବୋଧେ ସିଏ ଲେଉଟ ଚକୁଳି ଖାଇନାହାନ୍ତି ଭାଇ, ସେଠି ସିଏ ବୋଧେ ଲେଉଟ ଚକୁଳି ଖାଇନାହାନ୍ତି ଭାଇ। ଏଇ ସମୟ ଭିତରେ ଜେଜି ଶାଶୁ ମୋର ଲଗାଇଦେଲେ ଟିଭିଟାକୁ, କାରଣ ସିଏ ଜାଣନ୍ତି ମୁଁ ଟିକେ ବେଶୀ ନ୍ୟୁଜ୍ ଉପରେ ପସନ୍ଦ କରେ ନ୍ୟୁଜ୍ ଦେଖିବା ପାଇଁ। ନ୍ୟୁଜ୍ ଦେଖିବା ପାଇଁ ଯେତେବେଳେ ମୁଁ ନ୍ୟୁଜ୍ ଦେଖିଛି, ସେତେବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗୋଟେ ବସ୍ଟା ଜଳି ଯାଉଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗୋଟେ ବସ୍ଟା ଜଳି ଯାଉଛି। ସେତିକିବେଳେ ଜେଜି ଶାଶୁ ମୋର ଟିକେ ଉତ୍କ୍ଷିପ୍ତ ହୋଇ କହିଲେ, ଏ ବାଡ଼ିଖିଆ ରହିଜଳା ସରକାରଟା ଯେଉଁ ଦିନଠୁ ଆସିଲା ସେଦିନ ଖାଲି ଓଡ଼ିଶାରେ ନିଆଁ ହିଁ ନିଆଁ ଲାଗିଲା। କେଉଁ ଝିଅ ନିଆଁରେ ପୋଡ଼ି ହୋଇ ମଲା, କଟକ ବଡ଼ ମେଡ଼ିକାଲରେ ପୋଡ଼ି ହୋଇ ମଲା, ଅମକରେ ପୋଡ଼ି ହୋଇ ମଲା, ସମକରେ ପୋଡ଼ି ହୋଇ ମଲା। ତାପରେ ପରେ ନ୍ୟୁଜ୍ ଆସିଗଲା, ବର୍ତ୍ତମାନ ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ନାଁଟାକୁ ଯୋଡ଼ିବେ ନେଇ, ସେମାନଙ୍କ ପାଇଁ ଏପ୍ରିଲ 1ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ନାଁକୁ ଯୋଡ଼ିବେ, କିନ୍ତୁ ସେଥିରେ 50,000 ପାଇବେ ନାହିଁ, ମାତ୍ର 10,000 ପାଇବେ। ଜେଜେ ଶାଶୁ ମୋର ଦେଲେ କହି, ଆଉ ଏ ଅଲେଖେଣଟା ଯେଉଁ ଦିନଠୁ ଉପମୁଖ୍ୟମନ୍ତ୍ରୀ ହେଲା ସେଇ ଦିନଠୁ ଆମ ମହିଳାମାନଙ୍କୁ ସର୍ବନାଶ କଲା। ସିଏ ଓଡ଼ିଆରେ କହୁଛି, ପୁଣି ଆଉ ଥରେ କହୁଛି 10,000 ପାଇଲେ ଯିବ କୋଟିପତି ହୋଇ। ତାଇ 10,000 ପାଇ କିଏ ଗଲାଣି କେଉଁଠି କୋଟିପତି ହୋଇ? ଛେଳିର କ'ଣ ଅଛି? ଏମିତି କ'ଣ କୁଟା ବିକିବ ନା ମଣିଷ ତାର କିଡ଼ନୀ ବିକିବ ଯେ ଯିବ ସିଏ କୋଟିପତି ହୋଇ? ସେଥିରେ ବି କୋଟିପତି ହବାର ନାହିଁ, ସେଥିରେ ବି କୋଟିପତି ହବାର ନାହିଁ। ଆଉ ଆମର ବାବୁ ନବୀନ, ଏ ନେତା ମନ୍ତ୍ରୀ ଗୁଡ଼ାକ କେମିତି ମୂର୍ଖ ଲୋକ, ଏମାନଙ୍କର ଅବସ୍ଥା କ'ଣ ବୁଝିଲେ କିଛି ଜଣାପଡ଼େ ନାହିଁ। ବୋଧେ ଏଇଥିପାଇଁ ଚଢା କହିଛନ୍ତି, ନେତା ମନ୍ତ୍ରୀ ହେବା ପାଇଁ ହେଲେ ଶିକ୍ଷାଗତ ଯୋଗ୍ୟତା ଦରକାର। କାରଣ ପିଅନଟେ ହେଲେ ପରା ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ୁଛି ଭାଇ। ମେଟ୍ରିକ ପାସ୍ ହେଇଥିବ, ବିଏ ପାସ୍ ହେଇଥିବ। କିନ୍ତୁ ଦେଖୁନ, ସିଏ ଆସିକାର ସେଇ ମାଉସୀକି ନେଇ ବସେଇ ଦେଲେ ଧାନ ବିଲ ଖସ ଖସ କରିବା ପାଇଁ, ଧାନ ବିଲ ଖସ ଖସ କରିବା ପାଇଁ। ସେ ଧାନ ବିଲ ଯାହା ଖସ ଖସ ହେଲା କି ନହେଲା, ସେଥିରେ ଯାହା ହେଲା, ସେଥିରେ ମହିଳାମାନେ ସମସ୍ତେ ସଶକ୍ତିକରଣ ହୋଇ ଘରୁ ବାହାରି ପଡ଼ିଲେ। ଆଉ କିଏ ସ୍ୱାମୀଙ୍କୁ ପଚାରନ୍ତି ନାହିଁ, ସ୍ୱାମୀଙ୍କୁ ପଚାରନ୍ତି ନାହିଁ। ଯେମିତି ଟିକିଏ ଝଗଡ଼ା ହେଇଛି, ଦେଖୁନ, ମୋର ପରା ଧର୍ମ ପତ୍ନୀ ଯାଇ ଶ୍ୱଶୁର ଘରେ ପହଞ୍ଚି ଯାଇଛନ୍ତି, ଯାଇ ଶ୍ୱଶୁର ଘରେ ପହଞ୍ଚି ଯାଇଛନ୍ତି ଯାଇ। ଯାହା ହଉ ଶ୍ୱଶୁର ଘରର ବ୍ୟବସ୍ଥାକୁ ନେଇ, ଯାହା ହଉ ଶ୍ୱଶୁର ଘରର ବ୍ୟବସ୍ଥାକୁ ନେଇ ମୁଁ ଦେଖିଲେ ମୋତେ ମୋ ଧର୍ମପତ୍ନୀ ତାଙ୍କର ମୋର ଝଗଡ଼ା ବିଷୟରେ କିଛି କହିନାହାନ୍ତି। ଶ୍ୱଶୁର ଘରେ ଆସି, ଶ୍ୱଶୁର ଘରେ ଆସି ଏଇ ସମୟ ଭିତରେ ପୁଣି ଆଉ ଥରେ ଦେଖେଇଲା ସେଇ ଏପିଷ୍ଟିନ୍ ଫାଇଲ କଥାକୁ ନେଇ, ସେଇ ଏପିଷ୍ଟିନ୍ ଫାଇଲ କଥାକୁ ନେଇ। ଆରେ ଏ ବୁଢ଼ା କାଳକୁ, ଏ ବୁଢ଼ା କାଳକୁ କାହିଁକି ତମକୁ ଭାଇ ଏତେ ରୋଗ? ଏ ବୁଢ଼ା କାଳକୁ ତମକୁ କାହିଁକି ଏତେ ରୋଗ? ଆଗେ ତ ବୋଧେ ତମକୁ ଏଇ 40, 45, 48ର ବୁଢ଼ୀ ଗୁଡ଼ାକ ତମକୁ ବୋଧେ ସାଟିସ୍ଫ୍ୟାକ୍ସନ୍ ଦେଲେ ନାହିଁ। ତେଣୁ ସବୁ ରାଇଜର ସବୁ ମୁଖିଆମାନେ ତମେ ଏକ ହୋଇ ଏପିଷ୍ଟିନରେ ମିଶିଯାଇ ସେଠି 7ରୁ 70 ବର୍ଷ ମହିଳାମାନଙ୍କ ସହିତ ସମ୍ପର୍କ ରଖି ସେମାନଙ୍କୁ କଟାକଟି କରି ଦେଲ ଖାଇ, ସେ କଥା ଲୋକ ଜାଣିଯିବା ପାଇଁ ତମେ ମଝିରେ ଗୋଟେ ଯୁଦ୍ଧଟାକୁ ନଗେଇ ଦେଇଛ। ସେ ଯୁଦ୍ଧଟାକୁ ଦେଇ ଲୋକ ସେଥିରେ ଯିବେ ତନ୍ଦ୍ରା ହୋଇ, ଏପିଷ୍ଟିନିକି ଭୁଲି ଯାଇ, ଏପିଷ୍ଟିନିକି ଭୁଲି ଯାଇ ଲୋକ ସେଥିରେ କ'ଣ କହିବେ? ଗ୍ୟାସ୍ ପାଇଁ କିଏ ହନ୍ତସନ୍ତ ହେବ, ଦରଦାମ ପାଇଁ କିଏ ହନ୍ତସନ୍ତ ହେବ। କିନ୍ତୁ ତମର ସେ କଳାକାରନାମା କେବଳ ଫାଇଲ ଭିତରେ ଯାହା ଚାବି ମାରିକିରି ରହିଯିବ, ତାକୁ ତଳ ଆଡ଼ୁ ଉଇ ଖାଇଯିବ। ଏତିକି ଭିତରେ ରାତି ଯାଇଛି ହୋଇ। ରାତ୍ରିର ଭୋଜନ ଖାଇ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଗୋଟିଏ ରୁମ୍ ଦେଇଥିଲେ, ଆମେ ଗଲୁ ଶୋଇ। ସକାଳୁ ସକାଳୁ ମୋ ସ୍ତ୍ରୀଙ୍କି କହିଲି, ଚାଲ ଯିବା, ଜଗନ୍ନାଥ ତ ଆସିଥିଲେ ଲକ୍ଷ୍ମୀଙ୍କୁ ନେବା ପାଇଁ, ମୁଁ ବି ଆସିଛି ସେମିତି ତୁମକୁ ନେବା ପାଇଁ, ତୁମେ ମୋ ସହିତ ଆସ, ତୁମ ବିନା ମୁଁ ଜମାରୁ ରହିପାରିବି। ସ୍ତ୍ରୀ ବିନା କ'ଣ ସଂସାର କି ଭାଇ? ସ୍ତ୍ରୀ ବିନା କ'ଣ ସଂସାର କି ଭାଇ? ମୁଁ କ'ଣ ରାଇଜ ମୁଖିଆ ହେଇଛି ଭାଇ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ? ସିଏ ମୋତେ କହିଲେ, ସେଇ କଥାରେ ଧୀରେ ମୋ ମୁହଁକୁ ହସିଦେଲେ, ଆଉ ମୋର ସଉତୁଣିଆ ଏଣି ତମତେ ଆଉ ରଖିବ ନାହିଁ। ମୁଁ କହିଲି, ନାଇଁ ନାଇଁ, କାଉ ଧାନ ଜମାରୁ ଖାଇ ନାହିଁ। ଜୟ ଜଗନ୍ନାଥ।